ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କଳାସପୁର ଘାଟିରେ ଏକ ଅମଫେଡ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଗାଡ଼ି ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନାଯୋଗ୍ୟ, ଗୁଣପୁରଠାରୁ କ୍ଷୀର ଲୋଡ୍ କରି OR 10 F 6414 number ବିଶିଷ୍ଟ ଗାଡ଼ି ରାୟଗଡ଼ା ଅଭିମୁଖେ ଆସୁଥିବା ସମୟରେ କଳାସପୁର ଘାଟିର ଡଙ୍ଗର ଲେକାପାଇ ଗ୍ରାମ ନିକଟରେ ସାମ୍ନାପଟୁ ଆସୁଥିବା ଏକ ଯାତ୍ରୀବାହୀ ବସ୍କୁ ସାଇଡ୍ ଦେବା ବେଳେ ରାସ୍ତା କଡ଼ରେ ଥିବା ମାଟି ଭିତରେ ଚକ ଦବି ଯାଇ ଅଣେଇ ହୋଇ ରାସ୍ତା କଡ଼ରେ ଅଟକି ରହିଯାଇଥିଲା। ହେଲେ ଭାଗ୍ୟବଶତଃ ଗାଡ଼ିରେ ଥିବା ଡ୍ରାଇଭର ଜୟକୃଷ୍ଣ ମହାପାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ଘଟିବା ଅଧଘଣ୍ଟା ପରେ ଘାଟି ରାସ୍ତା ନିର୍ମାଣ କରୁଥିବା ଠିକା କମ୍ପାନୀର ଏକ ଟ୍ରାକ୍ଟର ଲଗାଇ ଉକ୍ତ ଗାଡ଼ିକୁ ଟାଣି ବାହାର କରାଯାଇଥିଲା। Bureau report, local news.